ଚର୍ଚ୍ଚାରେ ସିବିଆଇ ହାତରେ ଧରା ହୋଇଥିବା ପାରାଦୀପ ପୋର୍ଟର ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। 50,000 ଟଙ୍କା ଲାଞ୍ଚ ନେଇ ଗିରଫ ହେବାର 3 ଦିନ ପରେ ପୁଣି ଡାକ୍ତର ବାବୁଙ୍କର ମଦ ଏବଂ ସିଗାରେଟ୍ ମାଗିବାର ଏକ ଅଡିଓ ଭାଇରାଲ ହେବା ପରେ ଆଉ ଥରେ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଫେରିଛି।
ସାର୍।
କ୍ୟାପ୍ଟେନ୍ କୋଉଠିକାର?
କ୍ୟାପ୍ଟେନ୍ ସାର୍ ଫିଲିପିନୋ।
ହଁ, ଭଲ ମାଲବୋରୁ ତାହେଲେ ଚାରିଟା ଆଣିଦେ ଆଉ ଯିବାନି ଦେଇଦବ।
ନାଇଁ ସାର୍, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ।
ହଁ, ସିଓର ତ ବନଷ୍ଟର?
ହଁ, ବନଷ୍ଟର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବନଷ୍ଟର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା।
ମାନେ ଆରଟା ସ୍କଚ୍ ବଗେରା?
ହଁ।
ସିପିଂ ଏଜେଣ୍ଟକୁ ବିଦେଶୀ ମଦ ଓ ସିଗାରେଟ୍ ଡିମାଣ୍ଡ କରୁଛନ୍ତି ଡାକ୍ତର। ଏ ହେଉଛନ୍ତି ପାରାଦୀପ ବନ୍ଦରର ସେହି ଡାକ୍ତର, ଯିଏ 3 ଦିନ ତଳେ ସିବିଆଇ ହାତରେ ଧରାପଡ଼ିଥିଲେ। ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଜଣେ ସିପିଂ ଏଜେଣ୍ଟକୁ ବିଦେଶୀ ମଦ ଓ ସିଗାରେଟ୍ ଡିମାଣ୍ଡ କରୁଥିବାର ଅଡିଓ ଭାଇରାଲ ହେଉଛି। ଫିଲିପାଇନ୍ସର ଏକ ଜାହାଜ ପାରାଦୀପ ବନ୍ଦରରେ ଲାଗିବା ବାବଦରେ ସିପିଂ ଏଜେଣ୍ଟକୁ ବାରମ୍ବାର ଫୋନ୍ କରି ବୁଝିଛନ୍ତି ଏହି ଲାଞ୍ଚୁଆ ଡାକ୍ତର। ତାଙ୍କର ଜଣେ ସହଯୋଗୀ ସନ୍ତୋଷ ସହିତ କଥା ହେବାକୁ ମଧ୍ୟ ସିପିଂ ଏଜେଣ୍ଟକୁ କହୁଛନ୍ତି, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ।
ଗୋଟିଏ ପରେ ଗୋଟିଏ କଳାକାରନାମାର ଗୁମର ଫିଟୁଛି ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କର। 50,000 ଟଙ୍କା ଲାଞ୍ଚ ନେଇ ଗତ 3 ଦିନ ତଳେ ସିବିଆଇ ହାତରେ ଗିରଫ ହୋଇଥିବା ଏହି ଡାକ୍ତର ପୁଣି ସିପିଂ ଏଜେନ୍ସିକୁ ବିଦେଶୀ ମଦ ଓ ସିଗାରେଟ୍ ମାଗିବାର ଏକ ଅଡ଼ିଓ ଭାଇରାଲ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏହି ଡାକ୍ତର ଜଣକ।
କେବଳ ଜାହାଜ ବାବଦରେ ବୁଝୁଛନ୍ତି ତାହା ନୁହେଁ, ସମ୍ପୃକ୍ତ ସିପିଂ ଏଜେଣ୍ଟକୁ ଫୋନ୍ କରି ଜାହାଜରେ କି କି କମ୍ପାନୀର ମଦ ଅଛି ଓ କି ସିଗାରେଟ୍ ଅଛି ସେ ବାବଦରେ ପଚାରୁଛନ୍ତି। ମଦ ନଥିଲେ ତା ବଦଳରେ ଟଙ୍କା ନେଇଯିବାକୁ ଡାକ୍ତରଙ୍କୁ କହୁଛି ସିପିଂ ଏଜେଣ୍ଟ। ସେଥିରେ ସମ୍ମତି ଜଣାଉଛନ୍ତି ସମ୍ପୃକ୍ତ ଡାକ୍ତର। 3 ଦିନ ତଳେ ପାରାଦୀପଠାରେ ଏମିନେଣ୍ଟ ସିପିଂ ଏଜେଣ୍ଟଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ଏହି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ। ଚଢ଼ାଉ ବେଳେ ତାଙ୍କଠାରୁ କୋଟିଏ ଟଙ୍କା ସହ କିଛି ଡଲାର, ବିଦେଶୀ ମଦ ଓ ସିଗାରେଟ୍ ଜବତ ହୋଇଥିଲା। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରୁ ମେମ୍ବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏବେ ସେହିଭଳି ଏକ ଅଡିଓ ସାମ୍ନାକୁ ଆସିଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
3 ମାସ, ଏପ୍ରିଲ ମାସଠୁ ଆମର ଟେଣ୍ଡର ଚେଞ୍ଜ ହେବା ପରଠୁ ଯେଉଁ ନୂଆ କମ୍ପାନୀ ନେଲା ତା ପାଇଁ 50,000 ସାର୍ ଦାବି କରୁଥିଲେ। ମୁଁ ନ ଦେଇପାରିବାରୁ ଚାକିରିରୁ ଛୁଟି କଲେ ମୋତେ। ସାର୍ ତ ମାସକରୁ 10 ଦିନ ବି ଏଠି ରୁହନ୍ତିନି। ତାଙ୍କର ଯେଉଁ ହେଲ୍ଥ ଆସିଷ୍ଟାଣ୍ଟ ଯିଏ ଜାହାଜରୁ ଯାଏ, ଯିଏ ମାଲ ଗୋଟାଏ, ଯାହା ହିସାବ ପତ୍ର ଯାହା ପାଖରେ, ସିଏ ସିବିଆଇ ସ୍କାନରକୁ ଆସିଲେ ସବୁ ତଥ୍ୟ ଜଣାପଡ଼ିଯିବ। ଇଏ କିଛି ଆଜ୍ଞା ବାହାରିନି, କିଛି ହେଇନି।
ଇଏ ମାତ୍ର ଗୋଟେ ମୀନ ମାଛ। ଆହୁରି ବଡ଼ ବଡ଼ ଭାକୁର ରୋହି ଅଛନ୍ତି, ଯିଏକି କୋଟି ହିସାବରେ ଦୁର୍ନୀତି କରୁଛନ୍ତି। ଏ ପାରାଦୀପ ବନ୍ଦର ଅଞ୍ଚଳରେ, ପାରାଦୀପ ପୋର୍ଟରେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ଏକାଧିକ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଏହି ଲାଞ୍ଚୁଆ ଡାକ୍ତରଙ୍କୁ ସିବିଆଇ ଗିରଫ କରିଥିଲେ ମଧ୍ୟ ଅଧିକ ତଦନ୍ତ ହେଲେ ତାଙ୍କର ଆହୁରି ଅନେକ କଳାକାରନାମା ପଦାକୁ ଆସିପାରନ୍ତା ବୋଲି ଲୋକେ କହୁଛନ୍ତି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ସହ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।